ଦେଶର କୃଷକ ସଂଗଠନମାନଙ୍କ ସର୍ବଭାରତୀୟ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ମିଳିତ ଭାବେ କେନ୍ଦ୍ରର ମୋଦି ସରକାରର କୃଷକ, ଶ୍ରମିକ ତଥା ଜନବିରୋଧୀ ନୀତି ବିରୋଧରେ ଆଜି ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଏହି କ୍ରମରେ ଆଜି ସାରା ଦେଶରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ, ଶ୍ରମିକ ଓ କର୍ମଚାରୀମାନଙ୍କ ପକ୍ଷରୁ ପ୍ରତିବାଦ ବିକ୍ଷୋଭର ଆୟୋଜନ କରାଯାଇଥିଲା। ଆଜି ପୂର୍ବାହ୍ନରେ ରାୟଗଡ଼ା ସ୍ଥିତ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର କୃଷକ ଓ ଶ୍ରମିକ ସଂଗଠନଗୁଡ଼ିକ ନେତୃତ୍ୱରେ ବିଭିନ୍ନ ବ୍ଲକରୁ ଶହ ଶହ କୃଷକ, ଶ୍ରମିକ ଓ ସାଧାରଣ ଜନତା ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ଠାରୁ ପୂର୍ବାହ୍ନରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ସେଠାରେ ଅନୁଷ୍ଠିତ ସଭାରେ ଏଆଇକେଏମ୍ଏସ୍ ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଏଆଇକେଏମ୍ର ରାଜ୍ୟ ନେତା ତ୍ରିପତି ଗମାଙ୍ଗ, ଆଇଏନ୍ଟିୟୁସିର ନେତା ଭବାନୀ ଶଙ୍କର ଜେନା, ଅନାସିମ ଶବର, ଅଖିଳ ଭାରତ କୃଷକ ମହାସଭାର ରାଜ୍ୟ ସଭାପତି ବୃନ୍ଦାବନ ବିଡ଼ିକା, ସିଆଇଟିୟୁର ଚନ୍ଦନ ହରିନାଥ, ଆଇଏଫ୍ଟିୟୁ ରାଜ୍ୟ ସମ୍ପାଦକ ଅଗେନ୍ଦ୍ର ନାୟକ, ଖଣି ଶ୍ରମିକ ନେତା ଧାନେଶ୍ୱର ନାୟକ, କୃଷକ ନେତା ରାମଚନ୍ଦ୍ର ପ୍ରସ୍କା, ରୁନା ନାୟକ, ଅର୍ଜୁନ ଗମାଙ୍ଗ, ନୀଳପାତ୍ର, ବଳରାମ କୌଶଲ୍ୟା, ଆଚ୍ଛନ୍ନା ମାଣ୍ଡାଙ୍ଗି, ପାର୍ବତୀ ଶବର, ପ୍ରତିମା ଶବର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖି କେନ୍ଦ୍ର ସରକାର କିପରି କର୍ପୋରେଟରମାନଙ୍କ ସ୍ୱାର୍ଥରେ ଦେଶର କୃଷକ ଶ୍ରମିକମାନଙ୍କୁ ପ୍ରତାରଣା କରୁଛନ୍ତି ବୋଲି କହିଥିଲେ। ସରକାରଙ୍କ କର୍ପୋରେଟ ପ୍ରୀତିର ଉଦାହରଣ ଦେଇ ଗତ 10 ବର୍ଷ ମଧ୍ୟରେ ସରକାର ଦେଶର ହାତଗଣତି ପୁଞ୍ଜିପତିଙ୍କ ପ୍ରାୟ 16 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଋଣ ଛାଡ଼ କରିଥିବା ବେଳେ କୃଷକମାନଙ୍କ ଟଙ୍କାଟିଏ ବି ଋଣ ଛାଡ଼ କରାଯାଇନି ବୋଲି କହିଥିଲେ। ଏହା ବ୍ୟତୀତ ଜନବିରୋଧୀ ବିଦ୍ୟୁତ୍ ବିଲ୍ 2022ର ପ୍ରତ୍ୟାହାର, ସର୍ବନିମ୍ନ ମଜୁରୀକୁ 26,000 ଟଙ୍କାକୁ ବୃଦ୍ଧି, ମନରେଗା ଯୋଜନାରେ ଦୈନିକ ମଜୁରୀ 600 ଟଙ୍କାକୁ ଓ ବାର୍ଷିକ କାର୍ଯ୍ୟ ଦିବସକୁ 200 ଦିନକୁ ବୃଦ୍ଧି କରିବାକୁ ତଥା ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡର ପ୍ରତ୍ୟାହାର ତଥା ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ଦରଦାମ ହ୍ରାସ କରିବା, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଓ ସରକାରୀ ସହାୟତା ଯୋଗାଇବା ଆଦି ଦାବି କରାଯାଇଥିଲା। ଶେଷରେ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୃଷକ ଶ୍ରମିକମାନଙ୍କ ସ୍ୱାର୍ଥ ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଓଇ ବାପା କହିଲି ସନ୍ଧ୍ୟାରେ ଆଣିଦେବି।
ସିଆଡ଼େ କିଲୋ ଏଠି ଆସ, ଏଠି ଫସଲ ଏଇଠି ଆସିଛ, କାମ ହେଲା। ଆଉ ସବୁ ନାଚିଲେ।
ସ୍ମାର୍ଟ ମିଟର ଲଗେଇଲେ ଆପଣ ମୋବାଇଲ ରିଚାର୍ଜ କରିବେ, ତା ବାବଦେ 5,760 ବା 7,000 ଟଙ୍କା ମାସ ମାସ ହିସାବରେ ଇନଷ୍ଟଲମେଣ୍ଟରେ ସୁଧ ସହ ଆପଣ ମାସ ମିଟର ବସାଇ ମିଟର ପଇସା ଦେଲେ ମାସକୁ 40,000 ଟଙ୍କା ମିଟର ପଇସା କଟୁଛି। ଏବେ ସ୍ମାର୍ଟ ମିଟର 1000 1000 ଟଙ୍କା ଦେବାକୁ ପଡ଼ିବ। ଆଉ ଥରେ ରିଚାର୍ଜ କରିବେ, ନହେଲେ କରେଣ୍ଟ କଟିଯିବ। ଆପଣ ଦେଖନ୍ତୁ, ଆଜି ସ୍ମାର୍ଟ ମିଟର ବିରୋଧରେ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।